ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସଜନା ଫୁଲର ରାଇ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ସଜନା ଫୁଲ ନେଇଛି, ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇଛି ଏବଂ କିଛି ବଡ଼ି ନେଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଉଛି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ବଡ଼ିକୁ ପକାଉଛି ଏବଂ ଏହାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଆମର ବଡ଼ିଟା ଭାଜି ହେଇଗଲାଣି। ମୁଁ ଏହାକୁ କାଢ଼ି ଦେଉଛି। ଏବେ ମୁଁ ସେଇ କଢ଼େଇରେ ଗୋଟେ ଚାମଚ ତେଲ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଲି। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଥିରେ ଟମାଟୋ ପକାଇବି। ଗୋଟେ ଛୋଟ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇବି। ଟମାଟୋ ପକାଇଲି ଏବଂ ଏହାକୁ ଆମେ କିଛି ସମୟ ଫ୍ରାଏ କରିବା, ଏହା ସଫ୍ଟ ହେବା ଯାଏଁ। ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲାଣି। ମୁଁ ଏବେ ଏଥିରେ ସଜନା ଫୁଲକୁ ପକାଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଉଛି ଏବଂ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଆମେ ଏଥିରେ ପକାଇଦେବା ଏବଂ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏହାକୁ କିଛି ସମୟ ସିଝିବାକୁ ଦେବା, ଗୋଟେ ପ୍ଲେଟ୍ କଭର୍ କରିଦେବା। ଏବେ ଆମେ ଦେଖିବା ପରିବା ସବୁ ସିଝିଛି କି ନାହିଁ, ବାଇଗଣ, ବଡ଼ି। ଦେଖନ୍ତୁ, ଏଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି ଏବଂ ପରିବା ବି ସିଝିଗଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀରରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଛି, ଦେଖନ୍ତୁ, ଏବଂ ଏହାକୁ ମିଶାଇକି ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ କିଛି ସମୟ ସିଝିବାକୁ ଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ସଜନା ଫୁଲ ରାଇଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।